ଏତେ ବଡ ପବିତ୍ର ରାକ୍ଷୀ ପୂର୍ଣ୍ଣିମାଟାରେ ସକାଳୁ ମୋ ମନ ଭାରି ଦୁଃଖ।
ହେଲେ କାହିଁକି?
ସେପଟେ ମୋ ସ୍ଵାମୀ କି ପୁଅ କାହା ହାତରେ ଗୋଟେ ହେଲେ ରାକ୍ଷୀ ନାହିଁ। ସେପଟୁ ଡେଜି ପଠେଇଥିବା ରାକ୍ଷୀ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି କି ମୁଁ ମୋ ଭାଇ ପାଇଁ ପଠେଇଥିବା ରାକ୍ଷୀ ମଧ୍ୟ ଯାଇ ସେପଟେ ପହଞ୍ଚି ପାରିଲାନି।
ଆଲୋ, ସେତିକି ଦୁଃଖ କରେ, ସେପଟେ କଣ ଗୋଟେ ପାର୍ସଲ ଆସିଲାଣି, ଯା।
ପାର୍ସଲ ଆସିବାରୁ ଖୁସିରେ ଧାଇଁ ଯାଇ ଧରି ଆସିଲା ବେଳକୁ ଏ ଲିଓ ସେ ପାର୍ସଲ ବାଲାକୁ ଏତେ ଜୋରେ ଭୁକିଲା ଯେ ଏପଟେ ମୋ ଲାଡୁ ବାବା ଉଠିଗଲାଣି।
କି ହସ ଦେଖ ତାର।
ଏଇ ପାର୍ସଲ ବାଲା ଆସିବାର ଦେଖି ମୁଁ ତ ଖୁସିରେ ଭାବି ଦେଇଥିଲି ରାକ୍ଷୀ ଆସିଗଲା। ପାର୍ସଲକୁ ଦେଖି ଲାଗୁଛି ୟା ଭିତରେ ତ ରାକ୍ଷୀ ନାହିଁ, ହେଲେ କଣ ଅଛି ମୁଁ ବି ଜାଣିନି। ଚାଲନ୍ତୁ ଆ ଖୋଲି ଦେଖିବା।
ଆଲୋ, ଏଇଟା କଣ? ୟା ଭିତରୁ କଣ ଗୋଟେ ପତ୍ରିକା ଭଳିଆ ଏତେ ବଡଟେ ବାହାରିଲାଣି।
ଆରେ ରହ, କହୁଛି କହୁଛି। ଆଉ ୟାକୁ ଖୋଲିଲା ବେଳେ ଏ ଜରି ଖଡ଼ଖଡ଼ ସାଉଣ୍ଡରେ କିଛି ଗୋଟେ ଖାଇବା ଆସିଲା ବୋଲି ଲିଓ ଅନେଇ ରହିଥିଲା। ଆଉ ଏଇ ଜିନିଷଟି ହେଲା ଆମର ଏଥିରେ ସବୁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ ରଖିବା ପାଇଁ।
ହେଲେ ତୁ ତ ଏଇଟା ମଗେଇନୁ।
ହଁ, ମନେ ପଡିଲା, ଏଇ କିଛି ଦିନ ତଳେ ସ୍ୱାମୀ ମୋର ସବୁ ଡକୁମେଣ୍ଟ ରଖିବା ପାଇଁ ଗୋଟେ ମଗେଇବା ପାଇଁ କହିଥିଲେ। ଏପଟେ ପାର୍ସଲ ଆସିବା ପଛେ ପଛେ ସେପଟେ ସ୍ୱାମୀଙ୍କର କଣ ଗୋଟେ କୋରିଅର ଆସିଲାଣି। ୟାକୁ ତ ଦେଖି ଲାଗୁଛି ରାକ୍ଷୀ ହେଇଥିବ, କିନ୍ତୁ ଏଇ ରାକ୍ଷୀ ସହିତ ତ କାହିଁ ମିଠା ନଥିଲା ଭଳି ଲାଗୁଛି। ଏଇ ଲୋ, ମିଠା ସିନା ନାହିଁ, ତା ବଦଳରେ ତ କଣ ଗୋଟେ ବଡ ଚକୋଲେଟ ବାହାରିଲାଣି। ପଠେଇଥିବା ରାକ୍ଷୀକୁ ପିନ୍ଧି ସାରି ପୁଅକୁ ଆସି ସଜେଇ ଦେଲେ। ସକାଳେ ଆସିଥିବା ପାର୍ସଲରେ ମୋର ସବୁ ଡକୁମେଣ୍ଟ ସଜାଡି ରଖିଦେଲେ।